ନିୟନ୍ତ୍ରଣକୁ ଆସୁନି ଶିମିଳିପାଳ ନିଆଁ। ଆଜି ଶିମିଳିପାଳ ଉତ୍ତର ଜୋନ୍ରେ 5ଟି ରେଞ୍ଜରେ 18ଟି ସ୍ଥାନ ଜଳୁଥିବା ସ୍ୟାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। କେନ୍ଦୁମୁଣ୍ଡି ରେଞ୍ଜରେ 6ଟି ସ୍ଥାନ, ତାଳବନ୍ଧ ରେଞ୍ଜରେ 4ଟି, ଗୁଡ଼ୁଗୁଡ଼ିଆ ରେଞ୍ଜରେ 4ଟି, ବରେହିପାଣି ରେଞ୍ଜରେ 3ଟି ଏବଂ ନଅଣା ରେଞ୍ଜରେ ଗୋଟିଏ ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଏବଂ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ଶିମିଳିପାଳ ଜଙ୍ଗଲରେ 11ରୁ ଅଧିକ ଦିନ ହେବ ନିଆଁ ଲାଗିଛି, ହେଲେ ଲିଭେଇବାର ନାଁ ଧରୁନାହିଁ। ନିଆଁ ଲିଭାଇବାକୁ ନାକେଦମ ହେଲେଣି ବନ କର୍ମଚାରୀ। ସେପଟେ ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁର ପ୍ରଭାବ ସିଧାସଳଖ ଜୀବଜନ୍ତୁଙ୍କ ଉପରେ ପଡୁଛି। ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି।
पूरा खतरनाक है।
ସେପଟେ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗର 4ଟି ଟିମ୍ ଶିମିଳିପାଳ ଭିତରକୁ ପ୍ରବେଶ କରିଥିବା ବେଳେ ପୂର୍ବରୁ ଜାମୁଆଣୀଠାରେ 2ଟି ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ଅଛନ୍ତି।